ଗତ ଏକାଦଶୀଟି ଥିଲା ଜଳକ୍ରୀଡା ଏକାଦଶୀ। ସେଇଦିନଠୁ ମୁଁ ପିଲାମାନଙ୍କ ସାଙ୍ଗେ ଲଗେଇଥିଲି, ମୁଁ ମୋ ପିଲାଙ୍କୁ ନେଇ କେଉଁଠି ଟିକେ ବୁଡ଼ା ପାଣିରେ ଗାଧେଇବି। ଏବେ ଆଉ କିଏ ଆପଣମାନେ ବୁଡ଼ା ପାଣିରେ ଗାଧଉଛନ୍ତି କହିଲେ? ହଁ, ଅବଶ୍ୟ ଆପଣମାନେ ସୁଇମିଂ ପୁଲ୍ରେ ଗାଧଉଥିବେ। ଆମେ ତ କେଉଁ କୂଳକୁ ନୁହେଁ ନା, ନା ଆମର ସୁଇମିଂ ପୁଲ୍ ଅଛି। ଆମେ ସେଇ ବାଥରୁମ୍ରେ ଖୁବ୍ ବେଶୀ ହେଲେ ଟିକେ ସାୱାର ଲଗେଇ ଗାଧେଇ ପଡ଼ୁଛୁ। ହେଲେ ବୁଡ଼ା ପାଣିର ମଜା କ'ଣ ଛୁଆ ଜାଣିବେ? ସେଥିପାଇଁ ମୁଁ ସବୁ ଛୁଆଙ୍କୁ ନେଇ ଆଜି ବାହାରିଥିଲି ଗୋଟେ ପୋଖରୀରେ ଗାଧେଇବାକୁ। ଅବଶ୍ୟ ଆମର ନଈକି ଯିବାର ଯୋଜନା ଥିଲା। ଏବେ ପ୍ରତ୍ୟେକ ନଈରେ କୁମ୍ଭୀର ଥିବାର ଭୟ ଥିବାରୁ ଛୋଟ ଛୁଆଙ୍କୁ ନେଇକି ଆଉ ଯିବାକୁ ଆମେ ସାହସ କଲୁନି। ଆଉ ବୁଝାବୁଝି କରି ଜାଣିଲୁ ଆମ ପାଖ ଗାଁରେ ଗୋଟେ ସୁନ୍ଦର ପୋଖରୀ ହେଇଛି। ଆଉ ଯେହେତୁ ଆମର ପଡ଼ିଶା ଗାଁ, ସେଠିକି ଯିବାରେ ଆମର କିଛି ଅସୁବିଧା ନାହିଁ। ଆଉ ଆଜିର ଭିଡ଼ିଓରେ ସବୁଠୁ ମଜା କଥା ଆପଣମାନେ ଦେଖିବେ, ଇଏ ବହୁତ ଖୁସି ଥିଲେ ଆଉ ବହୁତ ସୁନ୍ଦର ପହଁରିଥିଲେ। ଜୀବନରେ ମୁଁ ପହଁରିବା ଶିଖିପାରିନି, କିନ୍ତୁ ନଈରେ ବୁଡ଼ି ଗାଧେଇବାକୁ ମୁଁ ବହୁତ ଉପଭୋଗ କରେ। କାହିଁକିନା ଆମେ ଝରଣାରେ ଗାଧେଇଛୁ, ପୋଖରୀ ନାହିଁ ବା ସମତଳ ଭାବରେ ପାଣି ଯାତାୟାତ କରିବା ପରି ନଈ ନଥିବାରୁ ପହଁରାଟି ମୁଁ ଜୀବନ କାଳରେ ଶିଖିପାରିଲିନି। ପିଲାମାନେ ବଡ଼ ଆଗ୍ରହରେ ମୋ ସାଙ୍ଗରେ ଚାଲିଥିଲେ, କିନ୍ତୁ ଝିଅ ବୋହୂ କାହାକୁ ନେବାର ଉଚିତ ମୁଁ ମନେ କଲିନି। ବାହାର ଜାଗାରେ ପିଲାମାନେ, ଆଜିକାଲିକା ପିଲାମାନେ ଲୁଗାପଟା ବଦଳେଇ ଗାଧେଇ ପାରିବେନି। ବୋହୂ ଦିହେଁ ଘରେ ରହିଲେ, ଆଉ ଝିଅ ତ ମୂଳରୁ ଆସିନି। ଆମ ଜୀବନ ସରାଗ ଟିମ୍ର ଗୋଟିଏ ସଦସ୍ୟ ରହିଯାଇଛି, ସେଇଟା ହେଲା ମୋର ଗେହ୍ଲୁ ନାତି ମାଳି। ତାକୁ ମୁଁ ନେଇକି ନିଶ୍ଚୟ ଆଉ ଥରେ ଯିବି। ଆଜି କିନ୍ତୁ ମୁଁ ଏଇ ଚାରିହଙ୍କୁ ଧରି ବାହାରି ପଡ଼ିଲି ପାଖ ଗାଁକୁ ଗାଧେଇ ଯିବା ପାଇଁ। ସକାଳୁ ଆମେ ପେଟ ଲେଖା ଜଳଖିଆ ଅଗାଧୁଆରେ ଖାଇଦେଲୁ ଆଉ ଠାକୁରଙ୍କୁ ପ୍ରଣାମ କରି ବାହାରିଲୁ। ସାଙ୍ଗରେ ମୁଁ ତେଲ ନେଇଥିଲି, ସାବୁନ ସାମ୍ପୋ ନେଇନଥିଲି ପୋଖରୀର ସ୍ୱଚ୍ଛତା ରକ୍ଷା ଦୃଷ୍ଟିରୁ। ଆଉ ଦେଖନ୍ତୁ, ଆମେ ଯାଇ ପହଞ୍ଚିଗଲୁ। ପିଲାମାନେ କିଛି ବୁଝିନଥିଲେ ପ୍ରକୃତରେ ମୁଁ ତାଙ୍କୁ କେଉଁଠି ଗାଧୋଇବାକୁ ନେଇଛି। ତେଣୁ ଗାଡ଼ିରେ ଓହ୍ଲାଇବା ପରେ ମୁଁ ଆଗେ ସେମାନଙ୍କୁ ଚାରିପଟର ପରିବେଶ ଦେଖେଇଦେଲି ଆଉ ବୁଝେଇଦେଲି ଯେ ଏଇଟା ହେଉଛି ପୋଖରୀ। ଏ ପୋଖରୀଟିରେ ଗାଧୋଇବା ପାଇଁ ମୁଁ ନିଷ୍ପତ୍ତି ନେଇଥିଲି ଏଇଥିପାଇଁ ଯେ ଏଠି ପାଣି ପଶୁଛି ଆଉ ବାହାରି ଯାଉଛି। ପୋଖରୀ ପାଣିରେ ବେଳେବେଳେ ଚର୍ମ ରୋଗ ହେବାର ସମ୍ଭାବନା ଥାଏ। ସେଇଥିପାଇଁ ତ ମୁଁ ଆଜିକାଲିକାର ଯେଉଁ ଯାଉଛନ୍ତି ସବୁ କ'ଣ ୱାଟର ପାର୍କକୁ ଯିବା ପାଇଁ ପସନ୍ଦ କରେ ନାହିଁ। ସବୁ ପିଲାଙ୍କୁ ତେଲ ଲଗେଇଦେଲି, ପାଣି କାଳେ ଧରିବ ସେଥିପାଇଁ ସମସ୍ତଙ୍କ ମୁଣ୍ଡରେ ଭଲ ଭାବରେ ତେଲ ମାଲିସ କରିଦେଲି। ଆଉ ଆମ ବେଳେ ଯେମିତି ମୋର ମନେ ଅଛି, ପଞ୍ଚମ ସପ୍ତମ ପିଲାମାନେ ବି ପୋଖରୀରେ ଯାଇ ଡେଇଁ ନଙ୍ଗଳା ହେଇ ଗାଧାନ୍ତି। ଏବେ ପିଲାମାନେ କିନ୍ତୁ ସେ ଦୃଷ୍ଟିରୁ ବହୁତ ମାର୍ଜିତ। ସେମାନେ ସହଜେ ତାଙ୍କର ପୋଷାକ ପତ୍ର ଓହ୍ଲାନ୍ତି ନାହିଁ। ମୁଁ କହିଲି, ଠିକ୍ ଅଛି, ଗଞ୍ଜି ଚଡ଼ି ପିନ୍ଧି ଆସ, ସବୁ ତେଲ ଲଗେଇବ। ଅନ୍ତତଃ ମୁଣ୍ଡରେ ଭଲ ରକମ ତେଲ ମାଲିସ ହେଇଗଲେ ଆଉ ଥଣ୍ଡା ଧରିବନି। ବାପା ସବୁବେଳେ କହନ୍ତି, ବୁଢ଼ା ଆଙ୍ଗୁଳି ନଖରେ ଆଉ ମୁଣ୍ଡରେ ତେଲ ଲଗେଇଦେଲେ ଥଣ୍ଡା ଧରିବାର ଭୟ ନଥାଏ। ତାଙ୍କରି କଥା ସବୁ ତ ଏବେ ବହୁତ ମନେ ପଡ଼ୁଛି। ଆଉ ସିଏ ବଞ୍ଚିଥିଲା ବେଳେ, ମୋ ବୟସ କମ୍ ଥିଲାବେଳେ ମୁଁ ତାଙ୍କ କଥା ଯେତିକି ନ ମାନୁଥିଲି, ଏବେ ତାଙ୍କର ସବୁ କଥା ମନେ ପକାଇ ମାନୁଛି। ପିଲାଙ୍କୁ ତେଲ ଲଗେଇଦେଲା ବେଳକୁ ଦେଖୁନ, ମୋ ବୁଢ଼ା ପୁଅଟି କେମିତି ପାଖରେ ବସି ପଡ଼ି ଅଳି କଲାଣି ତେଲ ଲଗେଇବାକୁ। ହଉରେ ଧନ, କେତେ ତେଲ ଲଗେଇ ଲଗେଇ ଏଡ଼ିକି ବଡ଼ କଲି, ଏବେ ଯଦି ପୁଣି ତେଲ ଟିକେ ମୋ ହାତରୁ ଲଗେଇବାକୁ ଚାହୁଁଛ, ମୁଁ କ'ଣ ମନା କରିବି? ତା ମୁଣ୍ଡରେ ଟିକେ ତେଲ ଲଗେଇ ତାକୁ ଛାଡ଼ିଦେଲି। ଆଉ ଟିକେ ପରେ କ'ଣ ଘଟିବାକୁ ଯାଉଛି ଦେଖନ୍ତୁ। ସିଆଡ଼ୁ ବାବାଇ ଗର୍ଜନ କଲା, ବୋଉ, ମୋତେ କ'ଣ ଲଗେଇଦେବୁନି ନା କ'ଣ? ମୁଁ କହିଲି, ଆରେ ତୁ ତ ମୋ ପାଖକୁ ଆସିନୁ, ମୁଁ କ'ଣ ମନା କଲିଣି? ମନେ ରଖିଥିବେ, ଯାଆଁଳା ପିଲା ଯଦି ଜନ୍ମ କରିବେ ନା, ଗୋଟାକର ଯାହା କରିବେ ଅନ୍ୟଟି ପାଇଁ ବି ସେଇଆ କରିବେ, ନହେଲେ ତ ମହାଭାରତ। ଆଉ ସେ ଆସି ସତକୁ ସତ ମୋ ପାଖରେ ବସିଗଲା ଆଉ ମୁଁ ବି ତା ମୁଣ୍ଡରେ ଭଲ ରକମ ତେଲ ମାଲିସ କରିଦେଲି। ପିଲାମାନେ ବଡ଼ ଉତ୍ସାହିତ ଥିଲେ କେମିତି ଯାଇ ଗାଧେଇବେ। ମୁଁ କିନ୍ତୁ ଠାକୁରଙ୍କୁ କୋଟି ଦଣ୍ଡବତ ମାରୁଥିଲି, ପ୍ରଭୁ, ଏ ଛୋଟ ଛୋଟ ଛୁଆଙ୍କୁ ନେଇ କେମିତି ଭଲରେ ଗାଧେଇ ପାଧେଇ ଆଣିବି। ଶିବ ବି ଆମ ସାଙ୍ଗରେ ଥିଲା। ପୋଖରୀର ବ୍ୟବସ୍ଥା ଖୁବ୍ ସୁନ୍ଦର ଥିଲା। ଏଇ ଗାଁର ପିଲାମାନେ ବହୁତ ପରିଷ୍କାର ପରିଚ୍ଛନ୍ନ ଭାବରେ ପୋଖରୀଟିକୁ ରଖିଛନ୍ତି। ଗୋଟିଏ ଟ୍ୟୁବ୍ ରଖିଛନ୍ତି, କାଳେ କ'ଣ ବିପଦ ଆପଦ ପଡ଼ିଲେ ହଠାତ୍ ଗୋଟେ ଟ୍ୟୁବ୍ଟା ସାହାଯ୍ୟରେ କରିହେବ। ତିନି ପାହାଚ ପରେ ବହୁତ ଗଭୀର ଆଉ ପାଣି ଏତେ ପରିଷ୍କାର, କ'ଣ କହିବି, କେଉଁ ୱାଟର ପାର୍କର ପାଣି ବି ଏତେ ସଫା ଦେଖାଯାଉଥିବ କି ନାହିଁ କେଜାଣି। ମୋର ତ ସେ ଜିନିଷକୁ ଭଲ ନୁହଁ ମନରେ, ସେଥିପାଇଁ ସବୁବେଳେ ସେଇ କଥାଟା କହିଦେଉଛି। ଅବଶ୍ୟ ଏଇଟା ଠିକ୍ ନୁହେଁ। ଯାହା ବି ହେଉ, ଆମେ ସମସ୍ତେ ଗାଧୋଇବାର ବହୁତ ମଜା ନେଲୁ। ଆଜି ମୋତେ ସବୁଠୁ ଖୁସି ଲାଗିଲା ଯେ ଇଏ ବି ଆଜି ଗାଧୁଆଟାକୁ ବହୁତ ଉପଭୋଗ କଲେ ଆଉ କହିଲେ, ମୁଁ ପ୍ରାୟ 25-30 ବର୍ଷ ପରେ ଆଜି ପହଁରିଲି। ଆଉ ଦୁଇ ଭାଇ ବି ବହୁତ ବଢ଼ିଆରେ ଗାଧେଇଲେ। ଆଉ ଓଦା ଜାଗାକୁ ଆଉ ଗାଧେଇବା ବେଳେ ଭିଡ଼ିଓ କରିବା ଏତେ ସୁବିଧା ନଥିଲା, କିଏ ଭିଡ଼ିଓ କରିବ? ଶିବ ବି ବହୁତ ଗାଧେଇଲା। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓ, ସମ୍ପୂର୍ଣ୍ଣ ମାନେ ଆଉ ଟିକେ ଭଲରେ କହିଥାନ୍ତି, କହିପାରିଲିନି। ମୁଁ ଜାଣି ଜାଣି ଏଇ ପଡ଼ିଶା ଗାଁର ନାଁଟି କହୁନାହିଁ।
କାଳେ ଗାଁ ନାଁ ଜାଣିକି ସମସ୍ତେ ଯିବେ ଆଉ ସେ ପୋଖରୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବେ। ସେଠି ଗୋଟେ ଡଷ୍ଟବିନ୍ ବି ଗାଁର ଯୁବକମାନେ ରଖିଛନ୍ତି ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ପ୍ରତି ସଚେତନ ରହିଛନ୍ତି। କିଏ ଯଦି ଜାଣିପାରୁଛନ୍ତି ଏଇ ପୋଖରୀଟା କେଉଁଠି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କିଏ ଗାଧେଇ ଯିବେ, ତାହେଲେ ସେମାନେ ଯେଉଁ ଭଳିଆ ପୋଖରୀଟିକୁ ରଖିବାକୁ ଚାହୁଁଛନ୍ତି, ଆମେ ଯିଏ ଗାଧେଇ ଗଲେ ବି ତାଙ୍କର ସେଇ ଭାବନାକୁ ବ୍ୟାଘାତ ନ କରି ପରିଷ୍କାର ପରିଚ୍ଛନ୍ନତା ପ୍ରତି ଲକ୍ଷ୍ୟ ରଖି ଟିକେ ଗାଧେଇଲେ କିଏ ବା କାହିଁକି ମନା କରିବ? ଭାବିଛି ତ ମାଳି ଆସିଲେ ଆଉ ଥରେ ମୁଁ ସେଇ ପୋଖରୀକୁ ଯିବି ଗାଧେଇବା ପାଇଁ, କାହିଁକିନା ଏତେ ପାଖରେ ଏତେ ସୁନ୍ଦର ପୋଖରୀଟା, ଖରାଦିନେ ଟିକେ ବୁଡ଼ା ପାଣିରେ ଗାଧେଇବାର ମଜା ନେବି। ମିଛରେ ସେମିତି କାବୁରୁ କାବୁରୁ ହେଉଛି ମୁଁ, ମୋତେ ପହଁରା ପହଁରା କିଛି ଆସେନି, କିନ୍ତୁ ମୁଁ ଏମିତି ଘଣ୍ଟା ଘଣ୍ଟା ଧରି ପାଣିରେ କାବୁରୁ କାବୁରୁ ହେବାକୁ ଭଲ ପାଏ। ଆଉ ଆଜି ବି ସେମିତି ହେଉଥିଲି। ପିଲାମାନେ କିଏ ଭିଡ଼ିଓଟା କରିଦେଇଥିଲେ, ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ହେଲେ ଆଉ ଗୋଟିଏ କଥା ହେଉଛି, ମୁଁ ଯେଉଁଠି ବି ବୁଡ଼ା ପାଣିରେ ଗାଧାଏ, ମୋର ପିତୃପୁରୁଷ ବା ମୋ ପରିବାରର ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କୁ ଟିକେ ପାଣି ଟେକିଦିଏ। ଆଇଲା ବେଳେ ସମସ୍ତେ ବହୁତ ଖୁସିରେ ଆସିଲୁ। ବାଟରୁ ଗରମ ବରା କିଣି ନେଇ ଆସିଥିଲୁ। ପିଲାମାନେ ଘରେ ଆସି ବରା, ମିଠା ଆଉ ବୋହୂମାନେ କରିଥିବା ତରକାରୀ ଖାଇଲେ। ଆମ ଦିନଟି ବହୁତ ଖୁସିରେ କଟିଲା। ଆପଣମାନଙ୍କୁ କାହାକୁ ଏମିତି ବୁଡ଼ା ପାଣିରେ ଗାଧୋଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଜାଣିପାରୁଛନ୍ତି ଆମେ କେଉଁ ପୋଖରୀରେ ଗାଧୋଉ।